ବସନହୀନ ନହିଁ ସୋ ସୁରାରୀ, ସବ ଭୂଷଣ ଭୂଷିତ ବର ନାରୀ। ରାମ ବିମୁଖ ସମ୍ପତ୍ତି ପ୍ରଭୁତାଇ, ଯାଇ ରହି ପାଇ ବିନୁ ପାଇ। ଜରୌ ସମ୍ପତ୍ତି ସଦନ ସୁଖ ସୁହୃଦ ମାତୁ ପିତୁ ଭାଇ, ସନମୁଖ ହୋତନ ରାମ ପଦ କରଇନି ସହସ ସହାଇ। ରସନା ଶାମ୍ପିନି ବଦନ ବିଲ ଯେ ନ ଜପଇ ହରି ନାମ, ତୁଳସୀ ପ୍ରେମ ନ ରାମ ସୋ ତାହି ବିଧାତା ବାମ। ହିୟ ଫାଟଉ ଫୁଟଉ ନୟନ ଜରଉ ସ୍ୱତନ କେହି କାମ, ଦ୍ରବଇ ସ୍ରବଇ ପୁଲକଇ ନାହିଁ, ଦ୍ରବଇ ସ୍ରବଇ ପୁଲକଇ ନାହିଁ, ତୁଳସୀ ସୁମରିତ ରାମ, ତୁଳସୀ ସୁମିରତ ରାମ। ରାମଇ ସୁମିରତ ରଣଭୀରତ ହିତ ପରତ ଗୁରୁ ପାୟ, ତୁଳସୀ ଜିନହି ନ ପୁଲକ ତନୁ ତେ ଜଗ ଜୀବନ ଯାୟ। ହରଉ ସକୁଲିଶ ସମାନ ଯୋ, ହୃଦୟ ସକୁଲିଶ ସମାନ ଯୋ, ନ ଦ୍ରବଇ ହୁରି ଗୁଣ ସୁନତ, ନ ଦ୍ରବଇ ହରି ଗୁଣ ସୁନତ, କରନ ରାମ ଗୁଣ ଗାନ, ଜିହ ସୋଦା ଦୂର ଜିହ ସମ। ଶ୍ରବଇ ନ ସଲିଳ ସନେହୁ, ତୁଳସୀ ସୁନି ରଘୁବୀର ଯଶ, ତେ ନୟନ ଜନି ଦେହୁ, ରାମ କରଉ ବରୁ ଆନ୍ଧର, ରାମ କରଉ, ରାମ କରଉ ବରୁ ଆନ୍ଧର। ରହଇ ନ ଜଲ ଭରି ପୁରୀ, ରାମ ସୁଯଶ ସୁନି ରାବର, ତିନ ଆଖି ନମେ ଧୁରି, ଭରି ଭରି ମୁଠି ମିଲିଏ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଉ ଦଶରଥ ଅଜିର ବିହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଯେମିତି ବସନ ବିନା, ବସ୍ତ୍ର ବିନା, ଭୂଷଣ ଅଳଙ୍କାର ବିନା ନାରୀ ଯେମିତି, ହେ ସୁରାରୀ, ହେ ଦୈତ୍ୟମାନଙ୍କର ଶତ୍ରୁ, ସେହିଭଳି ଯିଏ ଭଗବାନଙ୍କ ନାମକୁ ଭଜନ ନ କରେ, ଯେଉଁ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକିରି ଭଗବାନଙ୍କର ଭଜନ କରେନି, ସାଧନ କରେନି, ସେହି ମଣିଷମାନେ ଇଏ ଭୂଷଣ ଏବଂ ବସନହୀନ ନାରୀ ଭଳି। ରାମ ବିମୁଖ ସମ୍ପତ୍ତି ପ୍ରଭୁ ପାଇ, ଯାଇ ରହେ ପାଇ ବିନୁ ପାଇ। ଯେତେ ସମ୍ପତ୍ତି ଥାଉ, ଯଦି ଶ୍ରୀରାମଙ୍କ ବିମୁଖ ହୁଏ, ତାହେଲେ ସେଭଳି ସମ୍ପତ୍ତିର ଆବଶ୍ୟକ ନାହିଁ। ସମ୍ପତ୍ତି ପ୍ରଭୁଙ୍କ ଠାରୁ ଅନ୍ତର କରେଇ ଦେଇଥାଏ। ଜୌରୌଷ ସମ୍ପତ୍ତି ସଦନ ସୁଖ ସୁହୃଦ ମାତୁ ପିତୁ ଭାଇ, ଏଇଟା ସବୁ ଜଳିଯାଆନ୍ତୁ। ସେ ସମ୍ପତ୍ତି ଜଳିଯାଉ, ସେ ଗୃହ ଜଳିଯାଉ, ସେ ସୁଖ ଜଳିଯାଉ, ସେ ସୁହୃଦ ମାତୁ ପିତୁ ଭାଇ ଏମାନେ ମଧ୍ୟ ଜଳିଯାଆନ୍ତୁ। ସନ୍ମୁଖ ହୋତ ତ ରାମପଦ କରଇନ ସହସ ସହାଇ। ଯଦି ପ୍ରଭୁଙ୍କର ସମ୍ମୁଖକୁ ନ ଆସିଛ, ପ୍ରଭୁଙ୍କର ପାଦପଦ୍ମକୁ ଧ୍ୟାନ ନ କରିଛ, ପ୍ରଭୁଙ୍କର ଅନୁଗାମୀ ନ ହେଇଛ, ତାହେଲେ ଏତେ ସମ୍ପତ୍ତି, ଏତେ ପରିବାର, ଏଡ଼େ ସୁନ୍ଦର ଘର ଥାଇ କିଛି ମୂଲ୍ୟ ନାହିଁ। ରସନା ଛାମ୍ପିନୀ ବଦନ ବିଳ। ଏ ରସନା ହେଉଛି ଗୋଟିଏ ସାପ ସଦୃଶ। ବଦନ ଅର୍ଥ ମୁଖ ହେଉଛି ଗାତ। ଏଇ ବଦନ ରୂପକ ଗାତରେ ସାପ ରୂପକ ରସନା ବିଜେ କରିଥିବା ଯଦି ହରିନାମ ନ ଜପିଲା, ତାହେଲେ ବିଧାତା ତାହାଙ୍କୁ ବାମ ହେଲା ବୋଲି ତୁଳସୀ ମହାରାଜ କହୁଛନ୍ତି, ଗୋସ୍ୱାମୀ ତୁଳସୀ ଦାସଜୀ କହୁଛନ୍ତି। ହିୟ ଫାଟଉ ଫୁଟଉ ନୟନ, ସେ ଆଖିଟା ଫାଟିଯାଉ, ସେ ଆଖି ଫୁଟିଯାଉ, ସେହି ଶରୀର ଜଳିଯାଉ, ଯାହାର ହୃଦୟ ପ୍ରଭୁଙ୍କର ନାମ ଶ୍ରବଣରେ, ରାମ ନାମ ଶ୍ରବଣରେ ଦ୍ରବିତ ନ ହୁଏ, ଯେଉଁ ଶରୀର ପାଇଛେ ପ୍ରଭୁଙ୍କର ଲୀଳା ଚରିତ୍ରକୁ ଶ୍ରବଣ କଲାବେଳେ ପୁଲକିତ ନ ହୁଏ, ସେଭଳି ଶରୀର ଥାଇ କେତେ ନଥାଇ କେତେ। ସେ ଆଖି ଯଦି ଭଗବାନଙ୍କ ଦର୍ଶନ ନ କଲା, ଭଗବାନଙ୍କ ଲୀଳା ଚରିତ୍ରକୁ ଶ୍ରବଣ କରିବା ବେଳେ ଯଦି ତାର ଆଖି ଛଳଛଳ ନହେଲା, ସେ ଆଖିଟା ଥାଇକି କେତେ ନଥାଇ କେତେ। ରାମ ହିଁ ସୁମିରତ ରନ ଭୀରତ ଦେତ ପରତ ଗୁରୁ ପାୟ, ତୁଳସୀ ଜିନହି ନ ପୁଲକ ତନୁ ଯେ ଜଗ ଜୀବତ ଯାୟ। ଯେଉଁ ପର୍ଯ୍ୟନ୍ତ ଏ ଜୀବ ବଞ୍ଚି ରହିଛି, ଶରୀର ପୁଲକିତ ନ ହେଇଛି, ରାମକୁ ସୁମରଣ ନ କରିଛି, ଗୁରୁଙ୍କର ଚରଣାଶ୍ରିତ ନ ହେଇଛି, ସେଭଳି ଜୀବନ ପାଇବା ବ୍ୟର୍ଥ। ଜୟ ଶ୍ରୀରାମ।